ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଭଉଣୀ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଛୋଟ ଥିଲେ ଯେତେବେଳେ ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ସେମାନେ ବହୁତ କଷ୍ଟରେ ଏକ ଛୋଟ ଭଙ୍ଗା ଘରେ ରହୁଥିଲେ। ଦୁଇ ଭଉଣୀ ପାଖ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଫୁଲ ଆଣି ତାଙ୍କ ଜଙ୍ଗଲରେ ବିକ୍ରି କରୁଥିଲେ। ଏମିତି ସେ ଦୁଇ ଭଉଣୀ ନିଜ ପେଟ ପୋଷୁଥିଲେ। ଗୋଟେ ଦିନ, ଆରେ ଭଉଣୀ, କୁଆଡ଼େ ଗଲୁ? ଶୀଘ୍ର ଆସେ, ଆମେ ଫୁଲ ଆଣିବାକୁ ଯିବା। କାଉ ମାଉସୀ କହୁଥିଲେ ସେ ଆଜି ଆମଠୁ ବେଶୀ ଫୁଲ କିଣିବେ। ଆମେ ଜଲ୍ଦି ପାଖ ଜଙ୍ଗଲକୁ ଯିବା, ନହେଲେ ଫେରୁ ଫେରୁ ଆମର ଡେରି ହେଇଯିବ। ହଁ ଦିଦି, ମୁଁ ଆସିଗଲି, ଚାଲ ଏବେ ଯିବା। ଏମିତି ସେ ଦୁଇ ଭଉଣୀ ଫୁଲ ତୋଳିବା ପାଇଁ ପାଖ ଜଙ୍ଗଲକୁ ଚାଲିଗଲେ। ଦିଦି, ଦେଖେ, ଆଜି ଏ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି ନା? ହଁ, ଏ ବଗିଚାର ସବୁ ଫୁଲ ସତରେ ବହୁତ ସୁନ୍ଦର ହେଇଛି। ଚାଲ ଶୀଘ୍ର ଫୁଲ ତୋଳିବା। ତାପରେ ସେ ଦୁଇ ଭଉଣୀ ଗୋଟେ ଯୋଡ଼ି ଫୁଲ ତୋଳିଲେ ଆଉ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। କାଉର ସ୍ତ୍ରୀ ସେମାନଙ୍କୁ ଅପେକ୍ଷା କରିଥିଲା। ସେ ତାଙ୍କଠୁ ସବୁ ଫୁଲ କିଣିନେଲା, ତା ବଦଳରେ ତାଙ୍କୁ କିଛି ଚାଉଳ ଦାନା ଦେଲା। ଦୁଇ ଭଉଣୀ ଖୁସି ମନରେ ନିଜ ଘରକୁ ଫେରି ଆସିଲେ। ଏବେ ତ ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି ଦିଦି, ଚାଲ ଖାଇବା। ହଁ, ମୁଁ ଆଜି ତ ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ଏମିତି କଥା ହେଇ ସେମାନେ ଘରକୁ ଚାଲିଗଲେ। ଟିକି ଚଢ଼େଇ ନିଜ ହାତରେ ତା ଭଉଣୀକୁ ଖାଇବା ଖୁଆଇଦେଲା। ଟିକି ଚଢ଼େଇ ତା ଭଉଣୀକୁ ବହୁତ ଭଲ ପାଉଥିଲା। ନିଜେ ନ ଖାଇ ତା ଭଉଣୀକୁ ଖାଇବାକୁ ଦେଉଥିଲା। ତାର ଛୋଟ ବଡ଼ ସବୁ ଇଚ୍ଛା ସେ ପୂରା କରୁଥିଲା। ଏମିତି ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଆରେ କଣ ହେଲା? ତୁ ତ ବାହାରକୁ ଖେଳିବା ପାଇଁ ଯାଇଥିଲୁ, ମନ ଦୁଃଖରେ କାହିଁକି ଫେରିଲୁ? ଦିଦି, ଆଜି ମୋ ସାଙ୍ଗରେ କେହି ଖେଳିଲେନି। ଆଗକୁ ବର୍ଷା ଦିନ, ସେଥିପାଇଁ ସମସ୍ତେ ନିଜ ନିଜ ପାଇଁ ନୂଆ ଘର ତିଆରି କରୁଛନ୍ତି। ଆମ ଘର ବି ତ ଭାଙ୍ଗି ଯାଇଛି, ଆମେ କଣ ନୂଆ ଘର ତିଆରି କରିବାନି? ଆରେ ଭଉଣୀ, ମୁଁ ତ ଘର ତିଆରି କରିବା ଜାଣିନି। ଆମ ଜଙ୍ଗଲରେ ରହୁଥିବା ମିଟୁ ଅଙ୍କଲ ଅନ୍ୟମାନଙ୍କ ପାଇଁ ଘର ତିଆରି କରିଦିଅନ୍ତି, କିନ୍ତୁ ସେ ତା ବଦଳରେ ବହୁତ ଚାଉଳ ଦାନା ନିଅନ୍ତି। ଏତେ ଚାଉଳ ଦାନା ଆମ ପାଖରେ ନାହିଁ। ମୁଁ ବି ଜାଣିପାରୁନି ବର୍ଷା ଦିନରେ ଆମେ କଣ କରିବା। ଦିଦି, ତୁ ମନ ଦୁଃଖ କରନି, ଦେଖିବୁ ସବୁ କିଛି ଠିକ ହେଇଯିବ। ଏମିତି ଟିକି ଚଢ଼େଇ ପ୍ରତିଦିନ ନୂଆ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ହେଲେ ସେ ମଜବୁତ ଘର ତିଆରି କରିପାରୁନଥିଲା। କିଛି ଦିନ ବିତିଗଲା। ଦିନେ ସକାଳୁ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଟିକି ଚଢ଼େଇ ଘରର ଛାତ ଭାଙ୍ଗିଥିବା ଯୋଗୁଁ ଘର ସାରା ପାଣି ପଡ଼ିଲା। ଆମ ଘର ଭିତରେ କେତେ ପାଣି ପଡୁଛି, ମୁଁ ତ ପୁରା ଭିଜି ଯାଇଛି ଦିଦି, ମତେ ଭାରି ଥଣ୍ଡା ବି ଲାଗୁଛି। ତୁ ମୋ ପାଖକୁ ଚାଲିଆ ଭଉଣୀ, ମୁଁ ତତେ ଘୋଡ଼େଇ ଦେବି। ଟିକି ଚଢ଼େଇ ତା ଭଉଣୀକୁ ନିଜ ପରରେ ଘୋଡ଼େଇକି ରଖିଲା। ହଠାତ୍ ତାର ନଜର ବାହାରେ ଥିବା ଏକ ସାରୁ ଗଛ ଉପରେ ପଡ଼ିଲା। ଆରେ ଭଉଣୀ, ତୁ ଏ ଘର କଣରେ ଥା, ମୁଁ କିଛି ବ୍ୟବସ୍ଥା କରୁଛି। ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଆଉ କିଛି ସାରୁପତ୍ର ଆଣି ତା ଘର ଛାତରେ କଣା ହେଇଥିବା ଜାଗାରେ ରଖିଦେଲା। କିଛି ସମୟ ତ ଘର ଭିତରେ ପାଣି ପଡ଼ିଲାନି, ହେଲେ ଜୋରରେ ପବନ ହେବା ଯୋଗୁଁ ସେ ଛୋଟ ପତ୍ର ସବୁ ଉଡ଼ିଗଲା। ଏମିତି ପୁଣି ଥରେ ତାଙ୍କ ଘରେ ପାଣି ପଡ଼ିଲା। ଦିଦି, ଦେଖେ, ପୁଣି ଥରେ ଘରେ ପାଣି ପଡ଼ିଲା, ଏଠି ଆଉ ରହି ହେବନି। ଚାଲନା ଦିଦି, ଆମେ ଆଉ କାହା ଘରକୁ ଯାଇ ସାହାଯ୍ୟ ମାଗିବା। ଯଦି ଆମେ ବର୍ଷାରେ ଏତେ ସମୟ ଭିଜିବା, ଆମକୁ ଥଣ୍ଡା ହେଇଯିବ। ତାପରେ ଦୁଇ ଭଉଣୀ ତାଙ୍କ ଘର ପାଖରେ ରହୁଥିବା କାଉ ପାଖକୁ ଗଲେ। କାଉ ମାଉସୀ, ଟିକେ ବାହାରକୁ ଆସ, ଆମେ ବର୍ଷାରେ ବହୁତ ଭିଜି ଯାଇଛୁ, ଆମକୁ ଟିକେ ସାହାଯ୍ୟ କର। କଣ ଦରକାର ତମ ଦୁଇ ଜଣଙ୍କୁ? ଏତେ ସୁନ୍ଦର ଶୋଇଥିଲେ, ଏ ଦୁଇ ଜଣ ପାଟି କରି ମୋ ନିଦ ଭାଙ୍ଗିଦେଲେ। କାଉ ମାଉସୀ, ଆମ ଉପରେ ଟିକେ ଦୟା କର। ଏ ବର୍ଷାରେ ଆମ ଭଙ୍ଗା ଘର ଭିତରେ ପାଣି ପଡୁଛି। ବର୍ଷା ଛାଡ଼ିବା ଯାଏଁ ମୋ ଭଉଣୀ ତୁମ ଘରେ ଥାଉ, ତା ଦେହ ବି ଭଲ ନାହିଁ। ନା, ମୁଁ ତମମାନଙ୍କୁ ଏଠି ରଖିପାରିବିନି, ଆମ ଘରେ ଜାଗା ନାହିଁ, ତମେମାନେ ଆଉ କୋଉଠିକି ଯାଅ। ଏମିତି କହି କାଉର ସ୍ତ୍ରୀ ଘର ଭିତରକୁ ଚାଲିଗଲା।
ଦୁଇ ଭଉଣୀଙ୍କ ମନ ଦୁଃଖ ହେଇଗଲା। ସେମାନେ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ତାଙ୍କ ଘରେ ଜାଗା ଦେଲେ ନାହିଁ। ଶେଷରେ ନିରାଶ ହେଇ ସେ ଦୁଇ ଭଉଣୀ ଏକ ସାରୁ ଗଛ ତଳେ ଛିଡ଼ା ହେଲେ। ସେତେବେଳେ ସେ ରାସ୍ତା ଦେଇ ଏକ ତାନ୍ତ୍ରିକ ଚଢ଼େଇ ଯାଉଥିଲା। ତାର ନଜର ସେ ଦୁଇ ଭଉଣୀଙ୍କ ଉପରେ ପଡ଼ିଲା। ସେ ତାଙ୍କ ପାଖକୁ ଗଲା।
ଏତେ ବର୍ଷାରେ ତମେ ଦୁଇ ଛୋଟ ଛୁଆ ବାହାରେ କାହିଁକି ବୁଲୁଛ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଏମିତି ଶୁଣି ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ତାନ୍ତ୍ରିକ ଚଢ଼େଇ ମନରେ ଦୟା ଆସିଲା।
ତମେ ଦୁଇ ଜଣ ଚିନ୍ତା କରନି, ମତେ ତୁମ ଘରକୁ ନେଇଯାଅ, ମୁଁ ସବୁ ଠିକ୍ କରିଦେବି।
ତାପରେ ଟିକି ଚଢ଼େଇ ତାକୁ ତାଙ୍କ ଘରକୁ ନେଇଗଲା। ତାନ୍ତ୍ରିକ ଚଢ଼େଇ ତା ଶକ୍ତିରେ ଏକ ବଡ଼ ସାରୁପତ୍ର ଘର ଉପରେ ରଖିଦେଲା।
ଏଇ ନିଅ ସାରୁପତ୍ରର ଘର। ଏବେ ଯେତେ ଝଡ଼ ତୋଫାନ ଆସିଲେ ବି ଏ ଯାଦୁର ସାରୁପତ୍ର ଟିକେ ବି ଉଡ଼ିବନି କି ଭାଙ୍ଗିବନି। ଏବେ ତମେ ଦୁଇ ଜଣ ଆରାମରେ ତମ ଘରେ ରହିପାରିବ। ତମ ଘରେ ଏବେ ଟିକେ ବି ପାଣି ପଡ଼ିବନି।
ଏମିତି କହି ତାନ୍ତ୍ରିକ ଚଢ଼େଇ ସେଠାରୁ ଚାଲିଗଲା। ଦୁଇ ଭଉଣୀ ଘର ଭିତରକୁ ଗଲେ। ଭିତରେ ଟିକେ ବି ପାଣି ପଡ଼ୁନଥିଲା। ଏମିତି ସେମାନେ ମନ ଖୁସିରେ ତାଙ୍କ ସାରୁପତ୍ର ଘରେ ରହିଲେ। ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଥିଲା। କିଛି ସମୟ ପରେ ଆକାଶ ଅନ୍ଧାର ହେଇଗଲା ଆଉ ଜୋରରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଆରମ୍ଭ ହେଲା। ବର୍ଷା ଶବ୍ଦରେ ଗୋଟେ ମା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ ଧନ, ଶୀଘ୍ର ଉଠୁ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି ବନ୍ୟା ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନା ରେ ଧନ, ମୁଁ ଏଭଳି ବର୍ଷା ଆଗରୁ ଦେଖିନଥିଲି। କେଜାଣି କାହିଁକି ମୋତେ ଭାରି ଡର ଲାଗୁଛି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋରରେ ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତି ଥିଲା।
ମୋ ଧନ, ତୁ ଠିକ୍ ଅଛୁ ତ? ହଁ ମା, ମୁଁ ଠିକ୍ ଅଛି, ହେଲେ ମତେ ଭାରି ଡର ଲାଗୁଛି।
ତୁ ଜମା ବି ଡରନି, ମୁଁ ତ ପାଖରେ ଅଛି। ବର୍ଷା ଛାଡ଼ିଯାଉ, ସବୁକିଛି ଠିକ୍ ହେଇଯିବ। ଠିକ୍ ସେହି ସମୟରେ ଗୋଟେ ପାରା ତାଙ୍କ ପାଖକୁ ଆସିଲା।
ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା?
ମୋ ଘର ତ ଆଗରୁ ଭାଙ୍ଗିଥିଲା, କ'ଣ ତମ ଘର ବି ଭାଙ୍ଗି ଯାଇଛି?
ଏ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଛି। ମୁଁ ତ ଆଗରୁ ଏତେ ଭୟଙ୍କର ବର୍ଷା ଦେଖିନଥିଲି। ସବୁ ଚଢ଼େଇ ଗୋଟେ ଜାଗାରେ ଏକାଠି ହେଇଛନ୍ତି, ଚାଲ ସମସ୍ତେ ସେଠାକୁ ଯିବା।
ଏମିତି କଥା ହେଇ ସେମାନେ ସେ ଜାଗାକୁ ଗଲେ ଯୋଉଠି ଜଙ୍ଗଲର ସବୁ ଚଢ଼େଇ ଏକାଠି ହେଇଥିଲେ। ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିବା ଯୋଗୁଁ ମନ ଦୁଃଖରେ ସେଠି ସମସ୍ତେ ବସିଥିଲେ। ଏମିତି ସକାଳ ହେଲା, ବର୍ଷା ଛାଡ଼ିଗଲା।
ବର୍ଷା ଛାଡ଼ିଗଲା, ଏବେ ଶୀଘ୍ର ଆମ ଘର ସବୁକୁ ପୁଣି ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁ ଠିକ୍ କହିଛୁ। ଚାଲ ସମସ୍ତେ ଘର ତିଆରି କରିବା ପାଇଁ କାଠ ଖୋଜିବା।
ତାପରେ ସବୁ ଚଢ଼େଇ କାଠ ଖୋଜିବା ପାଇଁ ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ପାରା କିଛି କାଠ ପାଇଲା ଆଉ କହିଲା,
ଆରେ ବାଃ, ଏଠି ତ କିଛି କାଠ ପଡ଼ିଛି। ଆଜି ମୋ ଭାଗ୍ୟ ବହୁତ ଭଲ, ମତେ ଆଜି ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି।
ପାରା ସେ କାଠ ନେଇ ନିଜର ଏକ ମଜବୁତ ଘର ତିଆରି କରି ରହିଲା। ମିଟୁ ମଧ୍ୟ ନିଜର ଏକ ସୁନ୍ଦର ଘର ତିଆରି କଲା। କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇଟି କିଛି ସମୟ ଖୋଜିଲା ପରେ କିଛି କାଠ ପାଇଲା।
ଏଇ ତ କିଛି କାଠ ଏଠି ପଡ଼ିଛି। ଏବେ ମୁଁ ଏ କାଠ ସବୁ ମୋ ଘରକୁ ନେଇ ଏକ ମଜବୁତ ଘର ତିଆରି କରିଦେବି।
ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ କାଉ ସେଠାକୁ ଆସିଲା।
ଆରେ ଚଢ଼େଇ, ଏ କାଠ କ'ଣ ତୋର?
ହଁ କାଉ, ମୁଁ ଏଠି କିଛି କାଠ ପଡ଼ିଥିବାର ଦେଖିଲି। ଏବେ ମୁଁ ଏ କାଠ ନେଇ ମୋର ଏକ ମଜବୁତ ଘର ତିଆରି କରିବି।
ତୁ ଏ କାଠ ଏଠୁ ନେଇପାରିବୁନି, କାରଣ ତୋଠୁ ଆଗରେ ମୁଁ ଏ କାଠ ଦେଖିଥିଲି। ସେଥିପାଇଁ ଏ କାଠ ଏବେ ମୋର।
ଆରେ କାଉ, ତୁ ମିଛ କାହିଁକି କହୁଛୁ? ଏ କାଠକୁ ମୁଁ ପାଇଛି, ଏ କାଠ ମୋର।
ଚୁପ୍ କର ଚଢ଼େଇ, ଏ କାଠ ସବୁ ମୁଁ ନେବି। ଭଲରେ ଭଲରେ ମୋତେ ଏ କାଠ ଦେଇଦେ, ନହେଲେ ମୁଁ ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେବି ତୁ।
ତୁ ମୋ କାଠ ଚୋରି କରୁଥିଲୁ।
ଏମିତି କାଉ ଚଢ଼େଇକୁ ଧମକ ଦେଇ ତାର ସବୁ କାଠ ନେଇ ସେଠାରୁ ଚାଲିଗଲା। ଆଉ ବିଚରା ଚଢ଼େଇ ମନ ଦୁଃଖରେ ତା ଘରକୁ ଫେରିଲା। ମା, ଖାଲି ହାତରେ ଫେରିଲ ଯେ, ଆମେ ଘର କେମିତି ତିଆରି କରିବା? ଆରେ ଧନ, ମୁଁ ବହୁତ କଷ୍ଟରେ କିଛି କାଠ ପାଇଥିଲି, ହେଲେ ସେ ଦୁଷ୍ଟ କାଉ ମୋଠୁ ସବୁ କାଠ ଛଡ଼େଇ ନେଲା। ଏଠି ବେଶୀ ସମୟ ରହିବା ଠିକ୍ ନୁହଁ, ବର୍ଷା କେତେବେଳେ ବି ହେଇପାରେ। ଚାଲ ଆମେ ପାଖ ଜଙ୍ଗଲକୁ ଯିବା, ଆଉ ସେଠି ଆଶ୍ରୟ ପାଇଁ ଗୋଟେ ଜାଗା ଖୋଜିବା। ଏମିତି କଥା ହେଇ ମା ଚଢ଼େଇ ଆଉ ତାର ଛୁଆ ଦୂର ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ସେମାନେ କିଛି ଦୂର ଯାଇଛନ୍ତି କି ନାହିଁ, ବର୍ଷା ପୁଣି ଆରମ୍ଭ ହେଇଗଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଛୁଆ ଗୋଟେ ଗଛ ତଳେ ଭିଜି ଭିଜି ଛିଡ଼ା ହେଲେ। ମା, ମା, ମତେ ଭାରି ଶୀତ ଲାଗୁଛି, ଏ ବର୍ଷାରେ ଭିଜିବାକୁ ଇଚ୍ଛା ହେଉନି। ଆରେ ଧନ, ମୁଁ ତ ପାଖରେ ଅଛି, ତୋର କିଛି ହେବନି, ଆ ମୋ ପାଖକୁ। ତାପରେ ମା ଚଢ଼େଇଟି ତା ପରରେ ଛୁଆକୁ ଘୋଡ଼େଇ ଧରିଲା। ବର୍ଷା ଛାଡ଼ିଗଲା ପରେ ମା ଚଢ଼େଇଟି ଦେଖିଲା ତା ଛୁଆର ଦେହ ଖରାପ ହେଇଯାଇଛି। ଆରେ, ତୋ ଦେହ ତ ଉଷୁମ ଲାଗୁଛି, ମୋ ପାଖରେ ତ କିଛି ଔଷଧ ନାହିଁ, ଏବେ ମୁଁ କ'ଣ କରିବି? ମା ଚଢ଼େଇଟି ଏମିତି ଚିନ୍ତା କରୁଥିବା ସମୟରେ ତାର ନଜର ଗୋଟେ କମଳା ଘର ଉପରେ ପଡ଼ିଲା। ସେ ସେଇ ଘର ପାଖକୁ ଗଲା। କମଳା ଫଳର ଏକ ଘର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏ ଘର ତ ବହୁତ ଅଦ୍ଭୁତ। କମଳା ଫଳରେ କ'ଣ ଘର ବି ହୁଏ? କିଏ ଅଛନ୍ତି ଘରେ? ଟିକେ ବାହାରକୁ ଆସନ୍ତୁ, ମୁଁ ବହୁତ ବିପଦରେ ପଡ଼ିଛି। ସେ କମଳା ଘରେ ଗୋଟେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ରହୁଥିଲା। ସେ ଚଢ଼େଇର ପାଟି ଶୁଣି ବାହାରକୁ ଆସିଲା।
ତୁ କିଏ ମା? ମୁଁ ତତେ ଆଗରୁ ତ ଏ ଜଙ୍ଗଲରେ ଦେଖିନି।
ବୁଢ଼ୀ ମା, ମୁଁ ପାଖ ଜଙ୍ଗଲରେ ରୁହେ। ବର୍ଷାରେ ମୋ ଘର ଭାଙ୍ଗିଗଲା। ଆଶ୍ରୟ ସ୍ଥାନ ଖୋଜିବା ସମୟରେ ମୋ ଛୁଆର ଦେହ ଖରାପ ହେଇଯାଇଛି। ଏ ଜଙ୍ଗଲରେ କୋଉଠି ଔଷଧ ଗଛ ପାଇବି କିଛି ଜାଣିପାରୁନି। କ'ଣ ଆପଣ ମୋତେ କହିପାରିବେ ଏ ଜଙ୍ଗଲରେ କୋଉଠି ଔଷଧ ଗଛ ପାଇବି?
ଆରେ ଝିଅ, ତୁ ଚିନ୍ତା କରନି, ତୋ ଛୁଆକୁ ମୋ ଘରକୁ ନେଇ ଆସ। ମୋ ପାଖରେ କିଛି ଔଷଧ ଅଛି, ସେ ଔଷଧ ଖାଇଲେ ତୋ ଛୁଆ ସୁସ୍ଥ ହେଇଯିବ।
ଏମିତି ଶୁଣି ମା ଚଢ଼େଇଟି ତା ଛୁଆକୁ ସେ ବୁଢ଼ୀ ଚଢ଼େଇ ଘରକୁ ନେଇ ଆସିଲା। ବୁଢ଼ୀ ଚଢ଼େଇଟି କିଛି ଔଷଧ ଆଣି ଛୁଆ ଚଢ଼େଇର ପାଟିରେ ଦେଲା। ଛୋଟ ଚଢ଼େଇ ଛୁଆକୁ ଟିକେ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀମା, ଆଜି ଆପଣ ଥିଲେ ବୋଲି ମୋ ଛୁଆର ଦେହ ଭଲ ହେଇଗଲା।
ତୋ ଭଳି ଚଢ଼େଇଙ୍କୁ ସାହାଯ୍ୟ କରିବା ପାଇଁ ତ ମୁଁ ଏଇଠି ଅଛି। ଆରେ ଚଢ଼େଇ, ତୋ ସହ କ'ଣ କ'ଣ ସବୁ ହେଇଛି ମୁଁ ସବୁ ଜାଣିପାରିଲି। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପାଣିକୁ ନେ। ଏ ପାଣିକୁ ତୁ ଏକ ଗଛ ମୂଳରେ ଢାଳିବୁ। ସେ ଗଛର ଗୋଟେ ଫଳ ବଡ଼ ହେଇଯିବ, ଆଉ ତା ଭିତରେ ଏକ ଘର ତିଆରି ହେବ। ସେ ଘରେ ତମେମାନେ ଆରାମରେ ରହିପାରିବ। ଯେତେ ବର୍ଷା ଝଡ଼ ତୋଫାନ ଆସିଲେ ବି ସେ ଘର ଜମା ବି ଭାଙ୍ଗିବନି। ମୁଁ ଆଗରୁ ଜଣେ ତାନ୍ତ୍ରିକଙ୍କ ଘରେ ରହୁଥିଲି। ସେ ମୋତେ ଏଇ ଯାଦୁର ପାଣି ଦେଇଥିଲେ। ଏଇ ଯାଦୁ ପାଣି ସାହାଯ୍ୟରେ ମୁଁ ମଧ୍ୟ ଏକ କମଳା ଘର ତିଆରି କରିଛି।
ମା ଚଢ଼େଇଟି ସେ ବୁଢ଼ୀ ଚଢ଼େଇକୁ ଧନ୍ୟବାଦ ଜଣେଇ ଯାଦୁର ପାଣି ନେଇ ସେଠାରୁ ଚାଲିଗଲା। ସେ ଆଉ ତାର ଛୁଆ ଗୋଟେ ସେଓ ଗଛ ପାଖକୁ ଗଲେ। ମା ଚଢ଼େଇ ସେ ସେଓ ଗଛ ମୂଳରେ ଯାଦୁର ପାଣି ଢାଳିଲା। କିଛି ସମୟରେ ହିଁ ସେ ସେଓ ଗଛର ଗୋଟେ ସେଓ ବହୁତ ବଡ଼ ହେଇ ଗୋଟେ ସୁନ୍ଦର ଘର ହେଇଗଲା। ଏତେ ସୁନ୍ଦର ଘର ଦେଖି ସେ ମା ଛୁଆ ଖୁବ୍ ଖୁସି ହେଇଗଲେ। ଏ କ'ଣ ମା, ଗୋଟେ ସେଓ ଘର! ଘରଟି କେତେ ସୁନ୍ଦର ହେଇଛି। ଏମିତି ମା ଚଢ଼େଇଟି ତା ଛୁଆ ସହ ସେ ଘରେ ରହିଲା। ଏଭଳି ବେଶ କିଛି ଦିନ ବିତିଗଲା। ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ହେଲେ ମା ଚଢ଼େଇ ଆଉ ତାର ଛୁଆ ଆରାମରେ ତାଙ୍କ ସେଓ ଘରେ ରହୁଥିଲେ। ସେ ଭୀଷଣ ବର୍ଷାରେ ବି ସେଓ ଘରର କିଛି କ୍ଷତି ହେଲା ନାହିଁ। ଆରେ, ଆମ ସମସ୍ତଙ୍କ ଘର ତ ପୁଣି ଭାଙ୍ଗିଗଲା, ଆଉ ଏ ଜଙ୍ଗଲରେ ରହିହେବନି। ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା। ଏମିତି କଥା ହେଇ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ସେମାନେ ମା ଚଢ଼େଇ ଆଉ ତାର ଛୁଆକୁ ସେ ସେଓ ଘରେ ରହୁଥିବାର ଦେଖିଲେ। ସବୁ ଚଢ଼େଇ ତାଙ୍କ ପାଖକୁ ଗଲେ। ଆରେ ଚଢ଼େଇ, ତୁ ସେଓରେ ଏତେ ସୁନ୍ଦର ଘର କେମିତି ତିଆରି କରିପାରିଲୁ?
ଆମ ଘର ସବୁ ବର୍ଷାରେ ପୁଣି ଭାଙ୍ଗିଗଲା, କେବଳ ତୋ ଘର ଭାଙ୍ଗିନି। ଆମକୁ ବି ଟିକେ କହ, ତୁ ଏ ଫଳ ଘର କେମିତି ତିଆରି କଲୁ? ଆମେ ବି ତୋ ଭଳି ଘର ତିଆରି କରିବୁ। ଏମିତି ଶୁଣି ଚଢ଼େଇ ସମସ୍ତଙ୍କୁ ସେ ତାନ୍ତ୍ରିକ ଚଢ଼େଇ ବିଷୟରେ ସବୁ ଘଟଣା କହିଲା। ତାପରେ ସବୁ ଚଢ଼େଇ ସେ ତାନ୍ତ୍ରିକ ଚଢ଼େଇର ଘରକୁ ଗଲେ ଆଉ ଫଳ ଘର ତିଆରି କରିବା ପାଇଁ ତାକୁ ସାହାଯ୍ୟ ମାଗିଲେ। ସେ ବୁଢ଼ୀ ଚଢ଼େଇ ସବୁ ଚଢ଼େଇଙ୍କୁ ଯାଦୁର ପାଣି ଦେଲା, ହେଲେ କାଉକୁ ସେ ପାଣି ଦେଲାନି।
ଆରେ ଏ ଦୁଷ୍ଟ କାଉ, ତୁ ଚଢ଼େଇର କେମିତି କ୍ଷତି କରିଛୁ ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ ମୁଁ ତାକୁ ସାହାଯ୍ୟ କରେନି।
ତାପରେ ସବୁ ଚଢ଼େଇ ସେ ଯାଦୁର ପାଣି ଧରି ସେଠାରୁ ଚାଲିଗଲେ ଆଉ ନିଜ ନିଜ ପାଇଁ ଏକ ସୁନ୍ଦର ଫଳ ଘର ତିଆରି କରି ଖୁସିରେ ରହିଲେ। ସେପଟେ କାଉ ବର୍ଷାରେ ଭିଜୁଥିଲା ଆଉ ନିଜ ଭୁଲର ଅନୁତାପ କରୁଥିଲା।
ମୁଁ ଯଦି ଚଢ଼େଇର କିଛି କ୍ଷତି କରିନଥାନ୍ତି, ଆଜି ମୋର ବି ଗୋଟେ ଘର ଥାଆନ୍ତା।